ପ୍ରକୃତିରୁ ମିଳୁଛି ରୋଜଗାର, ଜଙ୍ଗଲ ଦେଉଛି ଜୀବିକା। କେନ୍ଦୁଝରରେ ରହୁଥିବା ଆଦିମ ଅଧିବାସୀ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ଆଉ ତା ମଧ୍ୟରୁ ଶାଳପତ୍ର ଅନ୍ୟତମ। ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରି ଏହାକୁ ବିଡ଼ା ବାନ୍ଧି ବଜାରରେ ବିକ୍ରି କରନ୍ତି। ବାଉଁଶ କାଠି ସାହାଯ୍ୟରେ ଖଲି, ଚଉପତି, ପଲଙ୍ଗା ଆଦି ତିଆରି କରି କିଛି ରୋଜଗାର କରନ୍ତି। ଏହାସହ ଶାଳଗଛର କାଠିକୁ ଦାନ୍ତକାଠି ଭାବେ ବିକ୍ରି କରିଥାନ୍ତି। ଏହାଦ୍ୱାରା ସେମାନେ ଦିନକୁ 500ରୁ 600 ଟଙ୍କା ରୋଜଗାର କରନ୍ତି। ପୂଜା ପର୍ବଣରେ ଅଧିକ ରୋଜଗାର ହୁଏ।
ଏଗା ଜଙ୍ଗଲକୁ ଯାଉ, ତୋଳିକିରି ଆଣୁ, ତାପରେ ସିଲେଇ କରୁ, ତାପରେ ବିକ୍ରି କରୁ। ଆଉ ହୋଟେଲ ବାଲା ନିଅନ୍ତି, ଖାଇବା ବାଲା ନିଅନ୍ତି। ପୁଣି ପୂଜା ପର୍ବ ହେନେ ପୂଜା ବାଲାକୁ ନିଅନ୍ତି। 400, 300, 500 ଯାହା ବି ହେଇପାରେ, ସବୁଦିନ ସମାନ ରୁହେନି।
ପରମ୍ପରାରୁ ଇଏ ବେପାର କରି ଆସୁଛୁ ଆଜ୍ଞା। ଆଉ ଆମେ ଛୁଆ ପିଲାମାନଙ୍କୁ ନେଇକି ଯାହା ରୋଜଗାର କରୁ, ନେଇକି ଚଳାଉ। ତାପରେ ବହୁତ ବର୍ଷ ହେଲାଣି ବିକ୍ରି କଲୁଣି। ଆଉ ଏଇପରିକା ଜଙ୍ଗଲ ଯିବୁ, ଜଙ୍ଗଲରୁ ପତ୍ର ତୋଳିକି, କାଠି ପତ୍ର, ଏଇପରିକା ଦୁନିଆ ଯାବତୀୟ ଜିନିଷ ଜଙ୍ଗଲରୁ ନେଇକି ଆସିବୁ, ଏଠିକି ବିକ୍ରି କରତେ ଆଣୁ। ଆଉ
ହଁ, ଆମେ ଜଙ୍ଗଲରୁ ଆଣୁଛୁ। ଜଙ୍ଗଲରୁ 20-30 ବିଡ଼ା ଆଣିକି ଆମେ ବେପାର କରୁଛୁ। ଲୋକମାନେ ନେଉଛନ୍ତି। ଆଜିକାଲି କ'ଣ ବ୍ରସ୍ କରୁଛନ୍ତି କି? ବ୍ରସ୍ କରୁନାହାନ୍ତି। ଅଧା କିଛି ଲୋକ ନେଉଛନ୍ତି ଦାନ୍ତ କାଠି, ଶାଳ କାଠି, ଆଉ ସେଇଟା ଘଷୁଛନ୍ତି। ଆଉ ଆମର ତ ଏ କାଠିଟା ଭଲ, ଦାନ୍ତ ମୂଳ ଛାଡ଼ିବ ନାହିଁ। ଯେଉଁ ବ୍ରସ୍ କରୁଛନ୍ତି ଦାନ୍ତ ମୂଳ ଛାଡ଼ି ଯାଉଛି। ଆମର ଏଇ କାଠିଟା ଭଲ ହେଉଛି, ଦାନ୍ତ ସପଟ ହେଉଛି, ଶକତ ହେଉଛି ଦାନ୍ତ।
ପୂଜା ପର୍ବାଣୀରୁ ଆରମ୍ଭ କରି ଘରୋଇ ଭୋଜିଭାତ ସବୁଠି ଶାଳପତ୍ର ନିର୍ମିତ ସାମଗ୍ରୀର ଚାହିଦା ରହିଛି। ଠାକୁରଙ୍କ ପାଖରେ ଶାଳପତ୍ରରେ ଭୋଗ ଲାଗି କରାଯାଏ। ଘରୋଇ କାର୍ଯ୍ୟକ୍ରମରେ ମଧ୍ୟ ଲୋକମାନେ ଏହାକୁ ବ୍ୟବହାର କରନ୍ତି। ଏପରିକି କେନ୍ଦୁଝରରେ ଥିବା ଅଧିକାଂଶ ହୋଟେଲରେ ଶାଳପତ୍ରରେ ଖାଦ୍ୟ ପରଷାଯାଏ। ସବୁଠାରୁ ବଡ଼ କଥା ହେଲା, ପତ୍ରରେ ନିର୍ମିତ ହୋଇଥିବାରୁ ଏହା ପରିବେଶକୁ ନଷ୍ଟ କରେ ନାହିଁ। ଶାଳପତ୍ରରେ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ।
ହେଲେ ଜଳଖିଆ ଦୋକାନ ଗୋଟେ ଅଛି। ଆଉ ଖଲିରେ କେଉଁଝରିଆ ଲୋକ ଆଉ ଖଲିରେ ଏଇ ଯେଉଁ ଠୋଲି ପତ୍ରରେ ସେମାନେ ଖାଇବାକୁ ଶାନ୍ତି ପାଆନ୍ତି। ଖାଇଦେଲେ, ଖବାଡ଼ି ଦେଲେ, ପ୍ଲେଟ୍ ଫ୍ଲେଟ୍ ନାହିଁ ଏଠି କିଛି ନାହିଁ। ସବୁଥିରେ ଭଲ ସୁବିଧା ଅଛି। ହଁ, ସୁବିଧା ବହୁତ ଭଲ ଅଛି। ଲୋକ ବି ଶାନ୍ତିରେ ବି ଖାଇପାରୁଛନ୍ତି। ହଁ।
ଶାଳ ଗଛର କାଠି ଏଟାର ବହୁତ ଫାଇଦା। ଫାଇଦା କ'ଣ ମାନେ, ଏତେ ଯେତେ ଚୋବେଇବେ, ତା ଚୋବେଇବା ଭିତରେ ଯେଉଁ ରସ ବାହାରିବ, ସେଇଟା ପ୍ରଥମ ହେଲା ଦାନ୍ତ ପାଇଁ ଭଲ। ଆଉ ଦାନ୍ତ ଭିତରେ ରହିଲେ ଦାନ୍ତ ଷ୍ଟ୍ରଙ୍ଗ ରହିବ। ଆଉ ଦାନ୍ତ ଷ୍ଟ୍ରଙ୍ଗ ରହିଲା, ଯେଉଁ ଘଷିଲା ଭିତରେ ଦାନ୍ତ ଫେରକା ହେବ ନାହିଁ।
କେନ୍ଦୁଝରରେ ଥିବା ଶାଳ ଜଙ୍ଗଲ ଲୋକଙ୍କୁ ରୋଜଗାରକ୍ଷମ କରାଏ। କୋରାପୁଟର କଫି ଭଳି ଶାଳପତ୍ର କେନ୍ଦୁଝର ପରିଚୟ ବୋଲି କୁହନ୍ତି କେନ୍ଦୁଝରବାସୀ।
କେନ୍ଦୁଝରରେ ଆମେ ଯେଜଣି ପୁରୁଣା ଅଧିବାସୀ ଅଛୁ, ସମସ୍ତେ ହେଉଛନ୍ତି ଶାଳପତ୍ର, ଶାଳ ଖଲି, ଶାଳ ଚଉପତିକୁ ନେଇକି ସେଇଟା ତାଙ୍କ ସଂସ୍କୃତି ସହିତ ଜଡ଼ିତ ଅଛି। ଯେକୌଣସି ପୂଜା ପାର୍ବଣ ହେଉ କିମ୍ବା ଗେଟ୍ ଟୁଗେଦର୍ ହେଉ, ଭୋଜି ଭାତ ହେଉ, ସବୁଥିରେ ଆମେ ଏଇ ଶାଳପତ୍ର ଖଲି ଆଉ ଚଉପତି ହିଁ ବ୍ୟବହାର କରୁ। ଯେକୌଣସି ପୂଜା ହେଲେ ବି, ଠାକୁରଙ୍କ ମନ୍ଦିର ହେଉ ବି, ଆମର ଶାଳପତ୍ରରେ ହିଁ ପୂଜା ହୁଏ।
ଆମର ପୂଜା ପର୍ବ ହେଲା, ପୁଣ୍ୟ ପର୍ବରେ ହଉ କି ଅକେଜନାଲି ଠାକୁର କାମରେ ବି ଆମର ଏଇଥିରେ ଲାଗେ। ଏଇଥିରେ ବି ଆମେ ଖାଉ। ଆର ଖାଇବାରେ ଗୋଟେ ଅଲଗା ନିଆରା। ଆଉ ଶାଳ ପତ୍ରରେ ଖାଇବେ ଖାଦ୍ୟଟା, ଦେଖିବେ ତାର ଅଲଗା ବାସ୍ନା ଗୋଟେ ଆସେ, ବହୁତ ଭଲ ଲାଗେ, ଆତ୍ମା ଶାନ୍ତି ଲାଗେ ଖାଇବା ପାଇଁକା।
ଜଙ୍ଗଲବାସୀଙ୍କର ସାହାରା ପାଲଟିଛି ଜଙ୍ଗଲ। ଆଉ ଏଇ ଜଙ୍ଗଲର ଜିନିଷ ବିକି ସେମାନେ ନିଜର ଜୀବନ ଜୀବିକା ବଞ୍ଚାଇ ରଖିପାରିଛନ୍ତି। ତେବେ ଜଙ୍ଗଲ ସୃଷ୍ଟି ପାଇଁ ସରକାର ପଦକ୍ଷେପ ନେଲେ ଏମାନଙ୍କର ଜୀବନ ଜୀବିକା ଆହୁରି ବୃଦ୍ଧି ପାଇବ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।